ଏବେ ଚାଲନ୍ତୁ ଦେଖିବା କୁସ୍ତି। କ'ଣ କହିଲେ ଆଜ୍ଞା? ଅଲମ୍ପିକରେ ତ କୁସ୍ତି ସରିଗଲାଣି, ପୁଣି କି କୁସ୍ତି? ନା ମୋ ଭାଇ, ଆମେ ସେ ଅଲମ୍ପିକ ପାଇଁ ନୁହଁ, ଆଗାମୀ ମାନେ ନେକ୍ସଟ ଅଲମ୍ପିକ କୁସ୍ତି କଥା କହୁଛୁ। ହଇରେ ନାରାୟଣ, କିରେ ତୁ ଏ ଅଲମ୍ପିକକୁ କ'ଣ ଟିଭି ସିରିଏଲ ଭାବିଦେଲୁ କି କମିଂ ସୁନ୍ ଦେଖେଇବୁ? ନାଇଁ ନାଇଁ ଭାଇ, କଥା କ'ଣ କି ନେକ୍ସଟ ଅଲମ୍ପିକ ପାଇଁ ଆମକୁ ଏବେ 2 ଜଣ ଲଢ଼ୁଆ ଯୋଦ୍ଧା ମିଳିଗଲେ ତ ସେଇଥିପାଇଁ କହିଦେଲୁ। ଆଲୋ ଆଲୋ, ଇଏ କ'ଣ? ଏଇ ତ ଆଉ କିଏ ଭାଇ ବୁଝୁନ, ଦେଶ ମାଟିରେ ଏମିତି ବଳ ଦେଖେଇଲେ ସିନା ବିଦେଶ ମାଟିରେ ଯାଇକି ମେଡାଲ ଆଣିବେ। ଇଲ ବୋଉ, ମେଡାଲ କାହିଁ ଭାଇ, ଇଏ ତ ମାରପିଟ ଭଳିଆ ଲାଗୁଛି। ନାଇଁ ଭାଇ, ଫେରେ କହିଲେ। ଆରେ ଭାଇମାନେ ଆମର ପ୍ରପର ଟ୍ରେନିଂ ପାଇନାହାନ୍ତି ତ, ତେଣୁ ଏମିତି ଲାଗୁଛନ୍ତି। ଗୋଟେ ବିଦେଶୀ କୋଚ୍ ଫୋଚ୍ ମିଳିଗଲେ ଟ୍ରେନିଂଟା ଲାଇନ୍ ଅପ୍ ହେଇଯିବ। ଆଉ କି କଥା କହୁଛନ୍ତି? ହରେ ନାରାୟଣ, ସିଏ ତ ଲଢୁଛନ୍ତି, ଏମାନେ କ'ଣ ରେଫରି ନା କ'ଣ ଚୟନ କମିଟି ବା ସେଠି ଠିଆ ହେଇକି ସବୁ ଦେଖୁଛନ୍ତି? ଭାଇ, ଆମର ଏଠି କ'ଣ ତାମସା ଦେଖିବା ଲୋକ ଅଭାବ ଅଛନ୍ତି କି ଆପଣ କହୁଛନ୍ତି? ଏ ଭାଇ ଦେଖ ହୋ, ଆମେ ୟାଙ୍କ କଥା କହୁ କହୁ ସେ 2 ଜଣ କ'ଣ ଯାଇକି ନାଳ ଭିତରେ ପଶିଗଲେଣି। ହେ ବାପା, ଇଏ ତ ତାଙ୍କୁ ଡ୍ରେନ୍ରେ ପକେଇଦେଲେଣି ନା କ'ଣ? ସତରେ ନାରାୟଣ, ଲାଗୁଛି ନେକ୍ସଟ ଅଲମ୍ପିକକୁ ଯଦି ଇଏ ଯୋଡ଼ିଟା ଗଲା ତାହେଲେ ଗୋଟେ ନୂଆ ପ୍ରକାରର କୁସ୍ତି ଖେଳ ହବ, ଆଉ ନାଳ ଫାଳ ରଖିବାକୁ ପଡ଼ିବ ଷ୍ଟେଜ ଉପରେ। ଆଉ ନା ମୋ ଭାଇ, କୁସ୍ତି କାହିଁକି ହବ? ଇଏ କୁସ୍ତି ଭଳିଆ ଗୋଟେ କେଡ଼େ ବଡ଼ କାମଟାକୁ ତମେ ୟାଙ୍କ ପାଖରେ ଆଣି ଯୋଡ଼ୁଛ। ୟାକୁ କହନ୍ତି ଆଜ୍ଞା ମାତାଲିଆଙ୍କର ଦୋସ୍ତି, ବୁଝିଗଲା ତ? ଆମେ ଯେତିକି ଯାହା ଶୁଣିଛୁ ଆଜ୍ଞା, ଜଣେ ମାତାଲିଆ କାଳେ ଆର ଜଣଙ୍କଠୁ ପଇସା ନେଇଥିଲେ, ସେଇଆକୁ ନ ସୁଝିଲାରୁ ଇଏ କାଳେ ମାଗିଲେ, ମୋ ପଇସା ଫେରା ବୋଲି କହିଲେ। ହେଲେ ଫେରସ୍ତ କ'ଣ କରିବେ ଆଜ୍ଞା, ମାରପିଟ ହେଇଗଲା ଆଉ।
ଆଜି ମାତିବ ଗବ୍ବର ସିଂ, ଆରେ ଖଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର।
ସତରେ ନାରାୟଣ, ତୁ ଯାହା କହ, ଆମେ ଶୁଣିଥିଲୁ ପିଇଲା ପରେ ମଣିଷ ସବୁ ଭୁଲିଯାଏ, ହେଲେ ଇଏ ପଇସା କଥା ମନେ ରଖିଛନ୍ତି, ସେଇଟା ବଡ଼ କଥା। ବନ୍ଧୁ, ଏ ଦୃଶ୍ୟ ହେଉଛି ଅଯୋଧ୍ୟାର। ଓ ହେଇ ମୋ, ୟାଙ୍କ ନାଟ ଦେଖିକି ସିଆଡ଼ୁ କିଏ କବାଟ ଦେଇଦେଲେଣି। ହଁ ଭାଇ, ମାତାଲିଆଙ୍କୁ କ'ଣ ଭରସା କହୁନାହାନ୍ତି ଆଜ୍ଞା, ଏମିତି ପିଟାପିଟି ହେଇକି କାଳେ ତାଙ୍କ ଘର ଭିତରକୁ ପଶିଯିବେ। ହଉ ଭାଇ, ତମେ ତମର ଲଢୁଥାଅ, ଆମେ ଯାଉଛୁ। କିଏ ଜିତିଲା ତମ ଭିତରୁ ଆମକୁ ଚିଠି ଖଣ୍ଡେ ଲେଖିକି ଜଣେଇବ।